ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପକାରାଗାର ପରିସର ମଧ୍ୟରେ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ବରିଷ୍ଠ ସାମ୍ବାଦିକ ତପନ ଦାସ ଯୋଗଦେଇ ନୂତନ ଅପରାଧିକ ଆଇନ ଦେଶର ନାଗରିକଙ୍କୁ ପ୍ରାଥମିକତା ଦେଇ ନ୍ୟାୟ ପ୍ରଦାନ ଦିଗରେ କାର୍ଯ୍ୟ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ସଭାରେ ଉପକାରାଗାର ଅଧୀକ୍ଷକ ବଳରାମ ବିଶି ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ କାରାରକ୍ଷୀ ମନୋଜ କୁମାର ଦାସ ଏବଂ କାରାରକ୍ଷୀ ଦୟାନିଧି ଜାନି ଯୋଗ ଦେଇଥିବା ବେଳେ ସାମ୍ବାଦିକ ଓମ୍ ପ୍ରକାଶ ଚୌଧୁରୀ ଯୋଗ ଦେଇଥିଲେ। ଜେଲ୍ ପରିସର ମଧ୍ୟରେ ଥିବା ଜେଲ୍ ଅନ୍ତେବାସୀ ମଧ୍ୟ ନୂତନ ଅପରାଧିକ ଆଇନ ସମ୍ପର୍କରେ ଅବଗତ ହେବାର ସୁଯୋଗ ମିଳୁଥିବା ବେଳେ ଆଇନ ବିଷୟରେ ସଚେତନ ହେଲେ ଅପରାଧ ନିୟନ୍ତ୍ରଣ ହେବ ବୋଲି ମତ ପ୍ରକାଶ କରିଥିଲେ।
ଆଜି ଆମର ଜେଲ୍ ପରିସରରେ ଅନ୍ତେବାସୀମାନଙ୍କ ନେଇ ଏବଂ ଷ୍ଟାଫ୍ କର୍ମଚାରୀଙ୍କୁ ନେଇ ଆମର ଯେଉଁ ତିନୋଟି ଭାରତୀୟ ନୂତନ ନିୟମ ଆସିଛି ବା ସମ୍ବିଧାନ ଆସିଛି, ସେଥିରେ ହେଉଛି ଆମର ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏହି ତିନିଟି ଉପରେ ଆମର ଆଜି ଆଲୋଚନା ହେଇଥିଲା। ଯାହାକି ଆମର CrPC, IPC ଥିଲା, ତା ପରିବର୍ତ୍ତନ ହୋଇ ଆମର ନୂତନ ନିୟମ ଯେଉଁ କରାଗଲା, ସେଥିରେ ଆମର ବନ୍ଧୁମାନେ ଦୁଇ ଜଣ ଆସିଥିଲେ, ତପନ କୁମାର ଦାସ ଏବଂ ଓମ୍ ପ୍ରସାଦ ବାବୁ। ସେମାନଙ୍କର ଅଧ୍ୟକ୍ଷତାରେ ଆଜି ଆମର ଅନ୍ତେବାସୀମାନଙ୍କୁ ଉଚ୍ଚକୋଟୀର ଯେଉଁ ନୂତନ ନିୟମ ଉପରେ ଆମକୁ ଅବଗତ କରାଇଲେ, ସେଥିପାଇଁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯାହା ଆଶା କରୁଛି କି ଆଜି ଯେତିକି ଆମେ ଚୁମ୍ବକୀୟ ଭାବରେ ଅନ୍ତେବାସୀକୁ ଆମେ ଜଣାଇ ପାରିଲୁ, ସେଥିରେ ସେମାନେ ବି କିଛି ପରିବର୍ତ୍ତନ ଆଗକୁ ହେଇପାରିବେ ବୋଲି ମୋର ଆଶା କରାଯାଉଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।